ବିଜୁ ଜନତା ଦଳ ବୋଲି ଆଉ ଏକ ଦଳ ନ ରହୁ, ସେ କଂଗ୍ରେସରେ ମିଶିଯାଉ। ସପ୍ତଗିରି ବାବୁ ସାଂସଦ ମହୋଦୟ ଏକଥା ଜାଣିଛନ୍ତି ଯେ ଭାରତବର୍ଷରେ ଯେତେ ରାଜନୈତିକ ଦଳ ଅଛି, ସବୁଠାରୁ ବଡ଼। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ଗତକାଲି ଗୋଟିଏ ରାଜନୀତିରେ ଝଡ଼ ସୃଷ୍ଟି କଲା ଭଳି ବୟାନଟି ଆସିଛି। ବୟାନଟି ଦେଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ସେ ପରାମର୍ଶ ଦେଇଛନ୍ତି ଯେ ବିଜୁ ଜନତା ଦଳ କଂଗ୍ରେସରେ ମିଶିଯାଉ। ସାଂସଦ ସପ୍ତଗିରି ଉଲାକାଙ୍କ ଏ ପରାମର୍ଶ ଉପରେ ଆମର ପ୍ରତିକ୍ରିୟା ହେଉଛି, ଗୋଟିଏ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଡିସେମ୍ବର 1997ରେ ପ୍ରତିଷ୍ଠା ହେଇଥିଲା। ବିଜୁ ଜନତା ଦଳ ପ୍ରତିଷ୍ଠା ପଛରେ ଥିଲା କଂଗ୍ରେସ ଶାସନର ଅନ୍ତ ଘଟାଇବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ କଂଗ୍ରେସ ବହୁ ବର୍ଷ ଧରି, 4 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ରହିଆସିଥିଲା। ବିଜେଡ଼ିର ସଭାପତି ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ପ୍ରତିଷ୍ଠା ଦିନରୁ ଏପରି ରଣନୀତି ଆପଣେଇଲେ, କଂଗ୍ରେସ ଆଜି ଯାଏ ଓଡ଼ିଶାରେ ଆଉ କ୍ଷମତାର ଯେଉଁ ଦୌଡ଼ରୁ ପଛରେ ରହିଛି। ଏକଥା କହିବା ପଛରେ କାରଣ ବନ୍ଧୁବର୍ଗ, ଯେ କଂଗ୍ରେସ ଶାସନ ସମୟରେ ଯେଉଁ ଅରାଜକତା ଦେଖା ଦେଇଥିଲା, ଏପରିକି କଂଗ୍ରେସ ଶାସନ ସମୟରେ ପ୍ରଧାନମନ୍ତ୍ରୀ ଥିବା, ଦେଶର ପ୍ରଧାନମନ୍ତ୍ରୀ ଥିବା ଡକ୍ଟର ମନମୋହନ ସିଂ ଯେତେବେଳେ ଓଡ଼ିଶାରୁ ଦାବି ହେଲା ଯେ ଓଡ଼ିଶାକୁ କିଛି ଆର୍ଥିକ ପ୍ୟାକେଜ ଦିଆଯାଉ, ସେତେବେଳେ ସେ କହିଥିଲେ ଯେ ଟଙ୍କା କ'ଣ ଗଛରେ ଫଳେ କି? ସାଂସଦ ସପ୍ତଗିରି ଉଲାକା ଏ କଥାକୁ ବୋଧହୁଏ ଭୁଲି ଯାଇଛନ୍ତି ଯେ ବିଜୁ ଜନତା ଦଳ ପ୍ରତିଷ୍ଠା ପଛରେ କଂଗ୍ରେସ ବିରୋଧୀ ଲକ୍ଷ୍ୟ ଥିଲା, କଂଗ୍ରେସକୁ ଶାସନରୁ ହଟାଇବା ଏବଂ ଅନ୍ୟ ଏକ ବିକଳ୍ପ ରାଜନୈତିକ ଦଳ କ୍ଷମତାର ଡୋରକୁ ଧରିବା। ବିଜୁ ଜନତା ଦଳ ପ୍ରଥମ ପାଳିରେ ଭାରତୀୟ ଜନତା ପାର୍ଟି ସହ ମେଣ୍ଟ କଲା ଏବଂ କ୍ଷମତାକୁ ଆସିଲା ଏବଂ ନବୀନ ବାବୁ, ଯିଏ ନବୀନ ପଟ୍ଟନାୟକ, ସିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ। ଥରେ ନୁହେଁ, 5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଲୋକପ୍ରିୟତା ବି ଅର୍ଜନ କରିଛନ୍ତି, ଶାସନ କ୍ଷେତ୍ରରେ ଦକ୍ଷତାକୁ ବି ପ୍ରମାଣିତ କରିଛନ୍ତି। ଯଦିଓ ଶେଷ ପାଳିରେ, ଅର୍ଥାତ୍ ପଞ୍ଚମ ସ୍ତର ମୁଖ୍ୟମନ୍ତ୍ରୀ ହେବା ସମୟରେ ନବୀନଙ୍କ ବିରୋଧରେ ଗୋଟିଏ ବିଜେଡି ବିରୋଧୀ ଲହର ଦେଖିବାକୁ ମିଳିଲା, ଯାହାର ପରିଣାମ ଆପଣମାନେ ଆଜି ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନର ଡୋର ଧରିଛି ବା ଶାସନ କ୍ଷମତାକୁ ଆସିବାରେ ସଫଳ ହୋଇଛି। ଆମେ ମୂଳ କଥାକୁ ଆସିବା ଯେ ସାଂସଦ ସପ୍ତଗିରି ଉଲାକା ଏଭଳି ପରାମର୍ଶ କାହିଁକି ଦେଲେ ଯେ କଂଗ୍ରେସରେ ମିଶିଯାଉ ବିଜୁ ଜନତା ଦଳ। ଆପଣମାନେ ସମସ୍ତେ ଜାଣିଛନ୍ତି, ନିକଟରେ ରାଜ୍ୟସଭା ଅଧିବେଶନରେ ବିଜୁ ଜନତା ଦଳ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ସହ ଥିବା ଦଳଗୁଡ଼ିକ ଯେପରି କକ୍ଷତ୍ୟାଗ କରିଥିଲେ, ବିଜୁ ଜନତା ଦଳ ତାଙ୍କ ସହ ମିଶି କକ୍ଷତ୍ୟାଗ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ଯେଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଏବଂ ଆକ୍ରମଣାତ୍ମକ ଢଙ୍ଗରେ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ନବୀନଙ୍କ ବିରୋଧରେ ଯେଉଁ ସ୍ୱର, ତାହା ଥିଲା ଅତ୍ୟନ୍ତ ଦୁଃଖଦାୟକ। ଶ୍ରୀମତୀ ସୁଲତା ଦେଓ ସାଂସଦ ଏକା ନୁହନ୍ତି, ସାଂସଦ ସସ୍ମିତ ପାତ୍ର ମଧ୍ୟ ଭାରତୀୟ ଜନତା ପାର୍ଟିକୁ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାରେ ପଛରେ ନଥିଲେ। ଏକଥା କହିବା ପଛ ଏଇ ଯେଉଁ ଦୃଶ୍ୟଟି ବା ଏଇ ଯେଉଁ ବକ୍ତବ୍ୟଟି ବା ମନ୍ତବ୍ୟକୁ ବା ଅଭିଭାଷଣକୁ କଂଗ୍ରେସ ଗୁରୁତ୍ୱର ସହ ନେଇଛି, ଯାହାର ସୂଚନା ସାଂସଦ ସପ୍ତଗିରି ଉଲାକା ଦେଇଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି।
ଯେ ତୁରନ୍ତ ଯେତେ ଶୀଘ୍ର ବିଜେଡି ସଭାପତି କଂଗ୍ରେସ ହାଇକମାଣ୍ଡ, ଅର୍ଥାତ୍ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନ୍ୟତମ ସର୍ବସମ୍ମତ ନେତା କଂଗ୍ରେସର ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଭେଟିବା ଉଚିତ ହେବ ଏବଂ ଭେଟିକି ସାକ୍ଷାତ କରିକି ବିଜୁ ଜନତା ଦଳ ବୋଲି ଆଉ ଏକ ଦଳ ନ ରହୁ, ସେ କଂଗ୍ରେସରେ ମିଶିଯାଉ। ସପ୍ତଗିରି ବାବୁ ସାଂସଦ ମହୋଦୟ ଏକଥା ଜାଣିଛନ୍ତି ଯେ ଭାରତବର୍ଷରେ ଯେତେ ରାଜନୈତିକ ଦଳ ଅଛି, ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି କିଛି ବର୍ଷ ହେଲା ଆଞ୍ଚଳିକ ଦଳ। ଆପଣ ଦେଖିବେ, ଭାରତବର୍ଷରେ ଆମ ପଡ଼ୋଶୀ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଗୋଟିଏ ଆଞ୍ଚଳିକ ଦଳ। ଆପଣ ଆନ୍ଧ୍ରପ୍ରଦେଶରେ YSR କଂଗ୍ରେସ ଗୋଟେ ଆଞ୍ଚଳିକ ଦଳ, ତେଲୁଗୁ ଦେଶମ ଗୋଟିଏ ଆଞ୍ଚଳିକ ଦଳ। ଆପଣ ଦେଖିବେ NCP ମହାରାଷ୍ଟ୍ରରେ, ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶରେ, RJD, LJP ଅନେକ ଦଳ ଭଳି, ଅନେକ ଆଞ୍ଚଳିକ ଦଳ ଭଳି ଓଡ଼ିଶାର ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ। ବିଜୁ ଜନତା ଦଳର ସବୁବେଳେ କହି ଆସିଛି ଯେ କଂଗ୍ରେସ ଓ ବିଜେପି ଠାରୁ ସମାନ ଦୂରତାରେ ରହିବ। ବେଳେବେଳେ କିନ୍ତୁ ଅପବାଦ ମୁଣ୍ଡେଇଛି ଯେ କେତେବେଳେ କଂଗ୍ରେସ ସହିତ କଂଗ୍ରେସକୁ ସମର୍ଥନ କରିଛି, ଆଉ କେତେବେଳେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛି। କଂଗ୍ରେସ ସରକାର ଥିଲାବେଳେ, ଉପା ସରକାର 2 ଥିଲାବେଳେ ମଧ୍ୟ କେନ୍ଦ୍ର ସହ ଭଲ ସମ୍ପର୍କ ରଖିଛି ବିଜୁ ଜନତା ଦଳ। ଏବଂ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ କେନ୍ଦ୍ରରେ ସରକାର ହେଲା, ସେଇ ଧାରାକୁ, ସେଇ ରଣନୀତିକୁ ଆପଣେଇ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ମଧ୍ୟ ସମର୍ଥନ ଦେଇ ଆସିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଏତେ ଦୁର୍ବଳ ନୁହେଁ ଯେ କଂଗ୍ରେସ ସହିତ ମିଶିଯିବ ବା ନିଜକୁ ବିଲୀନ କରିବ। କଥା ଆପଣମାନେ ଚିନ୍ତା କରନ୍ତୁ ଯେ ଓଡ଼ିଶାରେ ବିଜେଡି ଏବେ ବି ସର୍ବବୃହତ ପାର୍ଟି ଭାବରେ ଅଛି, ଯଦିଓ କ୍ଷମତାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରହିଛି ବା ସରକାର ଗଢ଼ିବାରେ ସଫଳ ହୋଇଛି, କିନ୍ତୁ ଭୋଟ ସଂଖ୍ୟାକୁ ଦେଖିଲେ ବିଜୁ ଜନତା ଦଳର ଭୋଟ ସଂଖ୍ୟା ବିଜେପି ଠାରୁ ଅଧିକ। ଆଉ କଂଗ୍ରେସ, ରାଜ୍ୟରେ କଂଗ୍ରେସ ତୃତୀୟ ସ୍ଥାନରେ ଅଛି। ଅନେକ ସ୍ଥାନରେ ଅମାନତ ହରାଇଛି କଂଗ୍ରେସ, ଅନେକ ବିଧାନସଭା ଆସନରେ ନିଜର ଅମାନତ ହରାଇଛି। ଏପରି ସ୍ଥିତିରେ କଂଗ୍ରେସ ନେତା ତଥା କୋରାପୁଟ ସାଂସଦ ସପ୍ତଗିରି ଉଲାକା ଯେଭଳି କହୁଛନ୍ତି ଯେ କଂଗ୍ରେସରେ ବିଲୀନ ହୋଇଯାଉ ବିଜେଡି, ତାହା ଆଦୌ କେବଳ ଯୁକ୍ତିଯୁକ୍ତ ନୁହେଁ, ଗ୍ରହଣୀୟ ନୁହେଁ ଏବଂ ସବୁଠୁ ଏହା ଗୋଟିଏ ତାଙ୍କ ପାଇଁ ହାସ୍ୟାସ୍ପଦର ପ୍ରସଙ୍ଗ ହୋଇଛି। ସେ ସମାଲୋଚନାର ଶରବ୍ୟ ହେଲେଣି। ହଁ, ରାଜନୀତିରେ ପରାମର୍ଶ ଦେବା, ତର୍ଜମା କରିବା, ଆଲୋଚନା କରିବା, ସମାଲୋଚନା କରିବା, ଏଇଟା ତ ହେଉଛି ଗଣତାନ୍ତ୍ରିକ ଧାରା। ପରାମର୍ଶ ଦେବା କାହାକୁ ମନା ନାହିଁ, କିନ୍ତୁ ସାଂସଦ ସପ୍ତଗିରି ଉଲାକା ରାଜ୍ୟ କଂଗ୍ରେସ ଭବନ ଆଡ଼େ ଟିକେ ମୁହଁ ଫେରେଇ ଦେଖିଲେ ନିଜ ଦଳର ସ୍ଥିତି କିପରି ଅଛି ତାହା ଜାଣିପାରିବେ। କଂଗ୍ରେସ ଭବନ ଆଗରେ କଂଗ୍ରେସ ନେତୃତ୍ୱ ଧାରଣା ଦେଇଛନ୍ତି। କଂଗ୍ରେସ ଭବନକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆସୁନାହାନ୍ତି। କଂଗ୍ରେସ ଭବନରେ ଗୋଟିଏ ପରେ ଗୋଟିଏ ଦିନରେ ଝଡ଼ ସୃଷ୍ଟି ହେଉଛି ଏବଂ ଇଏ ଯେଉଁ କଲଚର ବା ଏ ସଂସ୍କୃତି ଗୋଟିଏ ହେଉଛି ଗୋଷ୍ଠୀ କନ୍ଦଳ ସହ ପିଟାବାଡ଼ା ସଂସ୍କୃତି କଂଗ୍ରେସ, ରାଜ୍ୟ କଂଗ୍ରେସ ପାଇଁ ଗୋଟିଏ ଅଳଙ୍କାର ହେଇଗଲାଣି। ଯଦିଓ ଏହାକୁ ଅଳଙ୍କାର କହିବାଟା ଭୁଲ ହେବ, ଏହା ଗୋଟିଏ ସଂସ୍କୃତିରେ ପରିଣତ ହେଇଗଲାଣି, ଗୋଟେ ମିଶ୍ରିତ ସଂସ୍କୃତି ଯେ ଯିଏ କଂଗ୍ରେସ ସଭାପତି ହେବେ ତାଙ୍କ ବିରୋଧରେ ଆଉ ଗୋଟିଏ ଗୋଷ୍ଠୀ ମୁଣ୍ଡ ଟେକିବେ। ଏପରି ସ୍ଥିତି ମଧ୍ୟ ଦେଖିବାକୁ ମିଳିଲା ଯେ କଂଗ୍ରେସ ଭବନ ଆଗରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭା କର୍ମକର୍ତ୍ତାମାନେ ଆକ୍ରମଣ କରିବାକୁ ପଛେଇଲେ ନାହିଁ। ଅର୍ଥାତ୍ କଂଗ୍ରେସ କର୍ମୀ ଏବଂ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ଭିତରେ ପିଟାବାଡ଼ା ଆରମ୍ଭ ହେଲା କଂଗ୍ରେସ ଭବନ ଆଗରେ। ଏ ତମାମ ଦୃଶ୍ୟକୁ ଦେଖିଲା ପରେ ସାଂସଦ ସପ୍ତଗିରି ଉଲାକା ଆଉ କ'ଣ କହିବେ? ଆଉ ଥରେ ପୁଣି କ'ଣ କହିବେ ଯେ କଂଗ୍ରେସରେ ମିଶିଯାଉ ବିଜେଡ଼ି? ଯଦି ବିଜେଡ଼ି ନେତା କହିବେ ଯେ ରାଜ୍ୟ କଂଗ୍ରେସ ବିଜୁ ଜନତା ଦଳରେ ମିଶିଯାଉ, ଏହାର ଉତ୍ତର କ'ଣ ରଖିବେ ସାଂସଦ ସପ୍ତଗିରି ଉଲାକା? ଗୋଟିଏ ଆସନ ମାତ୍ର, ଗୋଟିଏ ଲୋକସଭା ଆସନରେ ବିଜୟୀ ହୋଇଛି କଂଗ୍ରେସ ଓଡ଼ିଶାରେ। ସେଇ ଆସନଟି ସପ୍ତଗିରି ଉଲାକା ହିଁ ବିଜୟୀ ହୋଇଛନ୍ତି। କଂଗ୍ରେସର ଦିଲ୍ଲୀରେ ଯେଉଁ ସ୍ୱର, ତାହା ସେ ସ୍ୱରଟି ହେଉଛି କେବଳ ସପ୍ତଗିରି ଉଲାକାଙ୍କ ସ୍ୱର। ସପ୍ତଗିରି ଉଲାକା ହୁଏତ ନିଜେ ବିଜୟୀ ହୋଇଛନ୍ତି, କିନ୍ତୁ ଦଳ ପାଇଁ ଯେଉଁଭଳି ଗୋଟିଏ ଭଲ ବାର୍ତ୍ତା ଆଣିବା କଥା, ଭଲ ବାର୍ତ୍ତା ଦେବା କଥା, କଂଗ୍ରେସ କିପରି ଉଠିବ, ଓଡ଼ିଶାରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବ, ଏ ନେଇ ଯେଉଁ ପ୍ରକ୍ରିୟା, ଯେଉଁ ରଣନୀତି, ଯେଉଁ ଧାରା ଆପଣେଇବା କଥା, ତା ଆପଣେଇବାରେ ରାଜ୍ୟ କଂଗ୍ରେସ ସଫଳ ହୋଇପାରିନାହିଁ। କଂଗ୍ରେସ ଏବେ ତୃତୀୟ ସ୍ଥାନରେ। ବିଜୁ ଜନତା ଦଳ ଏବେ ବି ନମ୍ବର 1 ଦଳ ଭାବରେ ଓଡ଼ିଶାରେ ଅଛି। ହୁଏତ ବିଜେପି ଆଉ କଂଗ୍ରେସକୁ ଏ କଥାଟା ଖରାପ ଲାଗିପାରେ, କିନ୍ତୁ ଆପଣ ସଦ୍ୟ ସମାପ୍ତ ନିର୍ବାଚନ ଫଳାଫଳକୁ ଯଦି ସମୀକ୍ଷା କରିବେ, ତାହେଲେ ଭୋଟ ସଂଖ୍ୟାରେ ବିଜେଡ଼ି ଆଗରେ, ଭୋଟ ହାରରେ ବିଜେପି ଆଗରେ, ଯେଉଁଥିପାଇଁ ବିଜେପି ରାଜ୍ୟରେ ସରକାର ଗଢ଼ିଛି। ଦ୍ୱିତୀୟ ସ୍ଥାନରେ ବିଜୁ ଜନତା ଦଳ ରହିଛି। ତେଣୁ ଏ ତମାମ ଘଟଣାକୁ ଦେଖିଲେ କଂଗ୍ରେସର ଯେଉଁ ତୁ ତୁ ମେ ମେ, କାଦୁଅ ଫିଙ୍ଗା, ପିଟା ବାଡ଼ା, ରକ୍ତାକ୍ତ ସଂଘର୍ଷ ଆହ୍ୱାନ, ତା ମଧ୍ୟ ଦେଇକି ସାଂସଦ ସପ୍ତଗିରି ଉଲାକା ଯେଉଁ ପରାମର୍ଶ ଦେଇଛନ୍ତି, ମୁଁ ଭାବୁଛି ଯେ ବିଜେଡ଼ି ପାଇଁ, ବିଜେଡ଼ି ୟାକୁ ଗ୍ରହଣ ତ କରୁନାହିଁ, ଗ୍ରହଣ କରିଥିଲେ ହୁଏତ ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ ଦେଇଥାନ୍ତା, କିନ୍ତୁ ଗୋଟେ ବିଜେଡ଼ି ଗୋଟେ ବଡ଼ ରଣନୀତି ଆପଣେଇଛି ଯେ କଂଗ୍ରେସକୁ ସାଙ୍ଗରେ ନେଇକି ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରିବ ଏବଂ ଘେରିବ ଏବଂ ଓଡ଼ିଶା ବିଧାନସଭା ଅଧିବେଶନ ବେଳକୁ କଂଗ୍ରେସ ବିଜେଡ଼ି ପଛରେ ହିଁ ରହିବ। ଏ ଚିତ୍ର ଓଡ଼ିଶାବାସୀ ଦେଖିବେ, ଦେଶର ଜନତା ବି ଦେଖିବେ। ଏହା ହେଉଛି ବିଜେଡ଼ିର ରଣନୀତି। ତାକୁ କିପରି ଏ ରଣନୀତିକୁ ଭାଙ୍ଗିବ ବିଜେପି, ବିଜେପି ମଧ୍ୟ ପ୍ରସ୍ତୁତ ହେଲାଣି। ରହୁଛୁ, ନମସ୍କାର। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମତାମତ, ସ୍ପଷ୍ଟ ମତାମତ ରଖିବେ। ନମସ୍କାର।